ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ଏହି ସୁନ୍ଦର ସମୟ ଆମକୁ ଦେଇଅଛନ୍ତି ମୁକ୍ତ ଆକାଶ ତଳେ ତାଙ୍କରି ଗୌରବ ପ୍ରଶଂସା କରିବା ନିମନ୍ତେ।
Aju pene ponga do paginasu anargi seka i egamani mudeng lai mangi gula tasu kopka giana penu sujog delisiam jane.
ଆମମାନଙ୍କର ବାକ୍ୟର ପ୍ରସଙ୍ଗ ରହିଅଛି ଯିଶାଇୟ ପୁସ୍ତକ 60 ପର୍ବର 1 ପଦ।
Mande nenju tari ପ୍ରସଙ୍ଗ ai mane ଯିଶାଇୟ 60 ପର୍ବ 1 ପଦ।
ଉଠ, ଦୀପ୍ତିମତି ହୁଅ।
Ningatu enga ospa ospa gartatera.
ସଦାପ୍ରଭୁଙ୍କ ପ୍ରତାପ ତୁମ ନିକଟରେ ଉପସ୍ଥିତ ହୋଇଅଛି।
Penu tari ujadi mi nokiti epi manjane.
ଏକ ସୁନ୍ଦର ଆହ୍ୱାନ ଦିଆଯାଇଅଛି।
Ereba negi arpa arpa jamane.
ଉଠ।
Ningatu.
ଉଠ।
Ningatu.
ଏହା ନିଶ୍ଚିତ ଭାବରେ ଏକ ଚିନ୍ତନୀୟ ଶବ୍ଦ।
Ire elu giba gina ronde ପଦ।
ଏହି ଶବ୍ଦ ମଧ୍ୟରେ ଅନେକ ବିଷୟ ଲୁକାୟିତ ହିସାବରେ ରହିଅଛି।
ଇ ପଦ ତା ଦାଲା katanga brisa jamane.
ଯେଉଁମାନେ ଶୋଇଛନ୍ତି, ସେମାନଙ୍କୁ ଉଠାଯାଉଅଛି।
Estai sunjai maneru sunjai manu e lokuri nipkai mane.
ଯେଉଁମାନେ ଆତ୍ମିକ ଭାବରେ ମୃତ ଅଛନ୍ତି, ସେମାନଙ୍କୁ ଉଠାଯାଉଅଛି।
Esti loku jiudai sunjai maneru e lokuri nipkai mane.
ଏ ଗୋଟିଏ ପଦକୁ ମୁଁ ତିନି ଭାଗରେ ବିଭକ୍ତ କରିଅଛି।
I ronda ପଦ ତିନି anu ତିନି ଗୋଟା katang bespatiki nokis monai mai.
ପ୍ରଥମ ଭାଗ ଉଠ।
Urare ningatu.
ଦ୍ୱିତୀୟ ଭାଗ ହେଉଛି ଦୀପ୍ତିମାନ ହୁଅ।
Ospa gartate radu.
ଏବଂ ତୃତୀୟ ଭାଗ ସଦାପ୍ରଭୁଙ୍କ ପ୍ରତାପ ତୁମ ନିକଟରେ ଉଦିତ ହୋଇଅଛି।
Penu tari ujadi mi nokiti osteri mi nokiti baja mane.
ଆମେ ଧ୍ୟାନର ସହିତ ଏଇ ତିନୋଟି ବିଷୟକୁ ଆମେ ନିରୀକ୍ଷଣ କରୁଥିବା।
Negadai ajira ତିନି ଗୋଟା katanga elai dona.
ଉଠ।
Ningatu.
ଏହି ଶବ୍ଦଟା ଯଦି ଆମେ ଚିନ୍ତା କରିବା, ଲେଖାଯାଏ ପ୍ରଥମ ତୀମଥି 5 ପର୍ବର 6 ପଦରେ, ଯେଉଁମାନେ ଭୋଗ ବିଳାସରେ ଆସକ୍ତ, ସେମାନେ ଜୀବିତ ଥିଲେ ହେଁ ମୃତ।
Timoti puti brisa jamane estanaru loku tinba unba dabu pai ta bai maneru earu loku jiudai macheibe saja maneru.
ଯେଉଁମାନେ ଭୋଗ ବିଳାସରେ ଆସକ୍ତ, ସେମାନେ ଜୀବିତ ଥିଲେ ହେଁ ମୃତ।
Estanaru i purti loba ta mana eraba adan maneru ear loku nimba macheibe saja manaru.
ସେମାନେ ଜୀବିତ ଅଛନ୍ତି,
Earu nimba maneru,
କିନ୍ତୁ ସେମାନେ ମୃତ ଅଟନ୍ତି।
କିନ୍ତୁ earu saja mane.
ତେଣୁ ସେମାନଙ୍କୁ ଉଠିବାର ଆବଶ୍ୟକ ରହିଅଛି।
E baga e loku nimba ଦରକାର ମାନେ, ନିଙ୍ଗା ଦରକାର ମାନେ।
ବାଇବେଲରେ ଏପରି ଅନେକ ବିଷୟ ଲେଖାଯାଏ।
Ia dengta katanga Bible taba dala brisa jamane.
ପ୍ରକାଶିତ ବାକ୍ୟ 3 ପର୍ବର 2 ପଦରେ ଲେଖାଯାଏ,
ପ୍ରକାଶିତ ବାକ୍ୟ 3 ପର୍ବ 2 ପଦ ବ୍ରିସା ମାନେ।
ଅତଏବ
ଅତଏବ
ଜାଗ୍ରତ ହୁଅ,
ningatu,
ଲୁପ୍ତ ପ୍ରାୟ ସମସ୍ତ ବିଷୟକୁ ତୁମେ ସବଳ କର।
Ningana guleta ଜିନିଷ ତିନି ଇରୁ mana nichana mana data gitu.
ଲୁପ୍ତ ପ୍ରାୟ ସକଳ ବିଷୟକୁ ତୁମେ ସବଳ କର।
Estari miba lai nachai manjane era tini nichana iru data gitu.
ଆଉ ଏ ସ୍ଥାନରେ ଏହି ବିଷୟ ଲେଖାଯାଏ
Iriba iya kata brisa mane
ଯେ ଆମମାନଙ୍କୁ ଏକ ଚେତନା ଦିଆଯାଇଅଛି।
Mama iya kata bespai mane.
ଜାଗ୍ରତ ହୁଅ, ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ
Ir tiaradu, Istari lai mama nachai manjane era kata tini Era data gitu.
ସବଳ କର। କାରଣ ଆମ୍ଭେ ତୁମ୍ଭର କର୍ମ ସବୁକୁ
Anari kiseka mida kabari gule
ଆମର ଈଶ୍ୱରଙ୍କ ଛାମୁରେ
penu nokiti
ଶୁଭ ସିଦ୍ଧ ବୋଲି ଦେଖିନାହୁଁ।
Neggarinyan mehpaja side.
ଆଉ ସେଇ ସ୍ଥାନରେ
ଏ ଜାଗାତା
ସବଳ ହେବା ପାଇଁ କୁହାଯାଉଅଛି।
Ereba data bati bespai mane.
ଲୁପ୍ତ ବିଷୟକୁ ସବଳ କରିବା ପାଇଁ କୁହାଯାଉଅଛି।
Estari data side mama angai mane era tini data mane.
ଯାହା କିଛି ଲୁପ୍ତ ରହିଅଛି, ସେଇ ବିଷୟକୁ ସବଳ କରିବା ପାଇଁ କୁହାଯାଉଅଛି।
Estar lai mane. Era tini sopa ଦରକାର ମାନେ, ଡାଟା କିବା ଦରକାର ମାନେ।
ଏଫିସୀୟ ପୁସ୍ତକ ଯଦି ଆମେ ଦେଖିବା,
ଏଫିସ ପୁତି ଯଦି ଆମେ ମେନାସୁ,
ସେଇ ସ୍ଥାନରେ ମଧ୍ୟ ସେପରି ଲେଖାଯାଏ, ଜାଗ୍ରତ ହୁଅ।
ଏରେ ବାବେ ୟା ଡେମ୍ରି ସା ମାନେ। Ir tiaradu.
ଆମେ ପାଠ କରିବା।
ଆଜ ପଢିଆନାସୁ।
ଏଫିସୀୟ ତାର
ଏଫିସ ପୁତି
ତାର 5 ପର୍ବର 14 ପଦରେ ଲେଖାଯାଏ, ହେ ନିଦ୍ରିତ, ଜାଗ, ମୃତମାନଙ୍କ ମଧ୍ୟରୁ ଉଠ,
5 ପର୍ବ 14 ପଦ ବ୍ରିସାଜା ମାନେ, ଓ ସୁସ୍କି ମନ୍ତା ତେରୁ, ଇରୁ ନିଙ୍ଗାଟୁ, ସାଜା ମାନେ ବାଡ଼ାଇ ନିଙ୍ଗାଟୁ,
ପୁଣି ଖ୍ରୀଷ୍ଟ ତୁମକୁ ଆଲୋକ ପ୍ରଦାନ କରିବେ।
ପେନୁ ମିମା ଉଜାଡ଼ି ସିଆନଜୁ।
ଏ ସ୍ଥାନରେ
ଇ ଜାଗାତା
ଉଠିବା, ଜାଗ୍ରତ ହେବା ପାଇଁ କୁହାଯାଇଛି, ଉଠିବା ପାଇଁ କୁହାଯାଉଛି।
ଇରେମା ନିଙ୍ଗାତିକ ବେସପାଇ ମାନେ ହେଙ୍ଗା ତିଆରାବାତିକ ବେସପାଇ।
ଉଠିବା।
ନିଙ୍ଗିନା।
ଉଠିବା।
ନିଙ୍ଗିନା।
କ୍ରିୟାଶୀଳ ହେବା।
କମା କବାଡ଼ି ଗଟା ସୁଆନସୁ।
କ୍ରିୟାଶୀଳ ହେବା, କ୍ରିୟାଶୀଳ ହେବା। ଗୋଟିଏ ସୁପ୍ତ ଅବସ୍ଥାରୁ ଜାଗ୍ରତ ଅବସ୍ଥାକୁ ଆସିବା।
ସାଜାମାନି ବାହାଡ଼ାଇ ଆଜୁ ତିଆରାନା ସୁଆନସୁ।
ଗୋଟେ ନିଷ୍କ୍ରିୟ ଅବସ୍ଥାରୁ ଆମେ ସକ୍ରିୟ ଅବସ୍ଥାକୁ ଆସିବା।
କାବାଡ଼ି ଗିପିସିଡାନା ସାଜା ମାଚେକା କାବାଡ଼ି ଗିବାଗଟା ସୁଆନସୁ।
ଆମମାନଙ୍କର ଅବହେଳିତ ଜୀବନକୁ ଆମମାନେ ସୁଧାର ଆଣିବା।
ଆଜୁ ଏସ୍ତାର ଅବହେଳାଇ ମାନା ଏରା ଆଜୁ ତିଆର ଗିନା।
ଭାବବାଦୀ ଯିଶାଇୟ
ଭାବବାଦୀ ଯିଶାଇୟ ଏ କଥା ବେଶୀ ମାନେ ଯୋ ଇରୁ ନିଙ୍ଗାଟୁ।
ସେଇ କଥା କହନ୍ତି, ଉଠ। ଉଠ।
ନିଙ୍ଗାଟୁ।
ବାଇବେଲରେ ଅନେକ ଗୁଡ଼ିଏ ବିଷୟ ପୁଣି ଲେଖାଯାଏ।
ବାଇବଲ ତା ଗୋଟେ ବେଗ ବେଗ କଥା ବି ସାଜା ମାନେ।
ଅପବାଇ ପୁତ୍ର ଯେତେବେଳେ ଫେରି ଆସିଥିଲେ,
ଅପବ୍ୟୟ ପୁତ୍ର କଥା ଏଚର ବେଲାନ ବ୍ରେତ ତେନ୍ ତାଞ୍ଜି ବାପ୍ତା ତାଞ୍ଜିତ୍ରାନ ବେଶୀ ମାନେ ଯୋ ନାମ ରେ ଯୋ ସାଜା ମାଚେଞ୍ଜୁ, ଏଆ ଜଟେ ରି ବଡ଼େ ତେଞ୍ଜୁ।
ପିତା ସେ ସମୟରେ କହୁଥିଲେ ଯେ ମୋ ପୁତ୍ର ମୃତ ହୋଇଥିଲା, ସେ ଫେରି ଆସିଅଛି। ଆପଣମାନେ ଲକ୍ଷ୍ୟ କରିବେ, ଉଠ ଶବ୍ଦ ମଧ୍ୟରେ କେଉଁ ସମସ୍ତ ବିଷୟ ରହିଅଛି।
ଆଜୁ ବଲେ ତାସୁ ଏଇ ତା କଥା ନେଗା ନେଗା କଥା ମାନେ।
ହବା ଏବଂ ଆଦମ ପରମେଶ୍ୱର ମନା କରିଥିବା ଫଳ ଖାଇବା ଦ୍ୱାରା
ହବା ଆଦମ ଏନୁ ମନାଗିଆ
ସେମାନେ ମୃତ ହୋଇଥିଲେ।
ଏ ସାଜା ମାଚୁ।
କାରଣ ବାକ୍ୟରେ ଲେଖାଯାଏ,
ତିବ୍ରି ସାଜା ମାନେ,
ଯେଉଁଦିନ ସେ ଫଳ ଖାଇବ,
ଏସ୍ତେ ଦିନ ଗଲା ଏରା ଏବେ ଇର ପଳ ତିଞ୍ଜେରୁ ଏ ଚିଗଲା ନିହାତି ସାଜା।
ତୁମେ ନିତାନ୍ତ ମରିବ। ଯେଉଁମାନେ ପାପ କର୍ମରେ ଲିପ୍ତ,
ଏସ୍ତାର ଏସ୍ତେ ଲୋକ ତାସା ଯୋଡ଼ୋଇ କାବାଡ଼ି ତବା ମନାସୁ,
ସେମାନେ ଜୀବିତ ଥିଲେ ହେଁ ମୃତ।
ଆଜୁ ଏ ଲୋକୁ ନିବା ମାଚେବେ ସାଜା ମାନୁ।
ଯେଉଁମାନେ ପରମେଶ୍ୱରଙ୍କର ପ୍ରଶଂସା କରନ୍ତି ନାହିଁ,
ଏସ୍ତେ ଲୋକ ତାସୁ ଏସ୍ତେ ଲୋକ ତାର ପେନୁ ପଙ୍ଗା ପଙ୍ଗା ଦୋପା ଗିଏରୁ, ଏ ଲୋକରି ସାଜା ମନାରିନ ବାଦେ।
ସେମାନଙ୍କୁ ମୃତ ବୋଲି କୁହାଯାଏ। ଏବଂ ସେମାନେ
ଏ ଲୋକ ତାରୁ
ନୀରବ ସ୍ଥାନକୁ ଗମନ କରନ୍ତି ବୋଲି କୁହାଯାଏ।
ନିଆଡ଼ି ଜାଗା ତେ ଲୋକ ସାନେରୁ।
ଗୀତ ସଂହିତା 115 ପର୍ବର 17 ପଦରେ ଲେଖାଯାଏ,
ଗୀତ ସଂହିତା 115 ପର୍ବ 17 ପଦ ବ୍ରି ସାଜା ମାନେ,
ଯେଉଁମାନେ ବିଭିନ୍ନ ଜାଗତିକ କାର୍ଯ୍ୟ କରନ୍ତି,
ଏସ୍ତେ ଲୋକ ପୂର୍ତ୍ତିତା କାବାଡ଼ି ଗିବାଗଟା,
ସତ୍ୟ ଜ୍ଞାତ ହୋଇ ସେ ସତ୍ୟରୁ ବିମୁଖ ହୁଅନ୍ତି,
ପୂଜାନା ସତଡ଼ାଇ ଏଚର ରାଇ ଆନେରୁ,
ସେମାନେ ଜୀବିତ ଥିଲେ ହେଁ ମୃତ।
ଏ ଲୋକ ମାନା ନିବା ମାଚେବେ ସାଜା ମନାରୁ।
ତେଣୁ ସେହିପରି ଲୋକମାନଙ୍କୁ
ଏହା ଭାଗା ଏ ଡେଙ୍ଗି ଲୋକରି,
ସେହିପରି ଲୋକମାନଙ୍କୁ କୁହାଯାଇଅଛି,
ଏ ଡେଙ୍ଗି ଲୋକରି ବେସପାଇ ମାନେ, ନିଙ୍ଗାଟୁ।
ଉଠ। ଉଠ।
ନିଙ୍ଗାଟୁ।
ଜାଗ୍ରତ ହେବା ପାଇଁ, ସବଳ ହେବା ପାଇଁ, ସକ୍ରିୟ ହେବା ପାଇଁ, ସୁପ୍ତ ହେବା ପାଇଁ ନାଇଁ, ଜାଗ୍ରତ ହେବା ପାଇଁ ଏବଂ ପ୍ରଭୁଙ୍କର ସହିତ ଏକ ସୁସମ୍ପର୍କ ସ୍ଥାପନ କରିବା ପାଇଁ।
ତିଆରା ମାନେ କାବାଡ଼ି ଗଟି ଲୋକ ପେଲୁକେ ନେଗି ସମ୍ପର୍କ ଇଟାସେନ।
ତେଣୁ ଆଜି ଏଇ ଆହ୍ୱାନ ଆମ ସମସ୍ତଙ୍କ ପାଇଁ ରହିଅଛି।
ନେଜୁ ମାଙ୍ଗେ ଇରେ ଆରପା।
ପ୍ରଭୁ ଆମମାନଙ୍କୁ ଏକ ସୁନ୍ଦର ସୁଯୋଗ ଦେଇଅଛନ୍ତି
ପେନ ମାମା ନେଗି ରୋଡା ଡେଲିସିଆ
ଆମମାନଙ୍କର ଜୀବନକୁ ସମୀକ୍ଷା କରିବା ପାଇଁ, ଆମେ ନିଜକୁ ନିରୀକ୍ଷଣ କରିବା ପାଇଁ।
ମାନ୍ଦା ଜିଉତିନି ଆଜୁ ଆଜୁ ମାନ୍ଦା ଜୀବନ୍ତିନି
ଯଦି କିଛି ଏପରି ସୁପ୍ତ ବିଷୟ ଆମମାନଙ୍କ ଜୀବନରେ ରହିଅଛି
ଯଦି ରୋଡେବେ ଡେଲି ମାନେ,
ଏବଂ ସେଇ ସୁପ୍ତ ବିଷୟ ଦ୍ୱାରା ଆମେ ମୃତ ହୋଇଅଛୁ ଆତ୍ମିକ ଭାବରେ,
ଏ ଆଜୁ ଜିଉଡାଇ ସାଜା ମନସୁ,
ଆମମାନଙ୍କୁ ସେଇ ଆହ୍ୱାନ ରହିଅଛି ଯେ ଆମେ ଉଠିବା।
ଏ ମାଙ୍ଗେ ନେଜୁ ଇରା କତା ଆରପାଇ ମାନେ ଏ ଆଜୁ ନେଜୁ ନିଗିନା।
ଏହି ଅଂଶରେ ଯାହା ଲେଖାଯାଏ,
ଇ କତା ଇ ବାସ୍ତା ଇସ୍ତରା ବ୍ରି ସାଜା ମାନେ,
ଯିଶାଇୟ ପୁସ୍ତକର
ଯିଶାଇୟ ପୁସ୍ତକ ତବା
ତାର 59 ପର୍ବରେ
ଏରେବା 59 ପର୍ବତା
ତାର ଥିବା ବିଷୟବସ୍ତୁକୁ ଆମେ ଦେଖିବାକୁ ପାଉ।
ଏରେବା ଆଜ ବ୍ରି ସାଜା ମାନେ ବେହନାସୁ।
ଆଉ ଯେଉଁ ସମୟରେ
ଏ ଡେଲିତା